ରଖେ ହରି ତ ମାରେ କିଏ? ହାତୀ କବଳରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ମାଙ୍କ ସମେତ ୩ ଛୁଆ। ବାଲେଶ୍ୱର ଜିଲ୍ଲା ନୀଳଗିରି ଏନଏସି 3 ନମ୍ବର ୱାର୍ଡ ବେତଶୂଳ ଅଞ୍ଚଳରେ ହାତୀ କବଳରୁ ବର୍ତ୍ତିଛନ୍ତି ମା ସମେତ ୩ ଛୁଆ। ଗତକାଲି ରାତିରେ ଘରେ ଶୋଇଥିବା ବେଳେ ହଠାତ୍ ଗୋଟିଏ ହାତୀ ଘରେ ଆସି ପଶି ଭାଙ୍ଗିବା ସହିତ ଗର୍ଜନ କରିଥିଲା। ଘରେ ଥିବା ଧାନ ସବୁ ଖାଇବା ସହିତ ହାତୀ ସେଠି ଉପଦ୍ରବ ମଚାଇଥିଲା। ତେବେ ସୌଭାଗ୍ୟବଶତଃ ମା ନିଜ ୩ ଛୁଆଙ୍କ ସହିତ ଘରେ ଥିଲେ ବି ହାତୀ କୌଣସି କ୍ଷତି ତାଙ୍କର କରିନି। ଅଞ୍ଚଳରେ ଦିନକୁ ଦିନ ହାତୀର ଉପଦ୍ରବ ବଢୁଥିବା ବେଳେ ବନ ବିଭାଗ ହାତୀ ଘୋଡ଼ାଇବା ଲାଗି ଉଦ୍ୟମ କରିବା ଲାଗି ଅଞ୍ଚଳବାସୀମାନେ ଦାବି କରିଛନ୍ତି।
ଆମେ କେତେବେଳେ ହାତୀ ପଶିଲା ଆମେ ଜାଣିନୁ। ହାତୀ ପଶି ଆସିଲା, ଆମେ ଆଉ ବାହାରିତେ ବାଟ ପାଇନୁ। ସେତେବେଳକୁ ଆମ ଦୁଆର ସାମ୍ନାକୁ ପହଞ୍ଚିଗଲା, ଆମେ ବାହାରି ପାଇଲୁନି। ତିନିଟା ଛୁଆ, ମୁଁ ସେ ଭିତରୁ ଆମେ ଗୋଟେ ଯାହା କୋଣରେ ବସିକି ଠାକୁରଙ୍କୁ ଖାଲି ଡାକୁଛୁ, ହାତୀ ଆମର କିଛି ନ କ୍ଷତି କରୁ। ଆସିକି ଏ ଧାନ ବସ୍ତା ଗୁଡ଼ା ସବୁ ଇଆଡ଼େ ସିଆଡ଼େ କଚାଡ଼ି ବୁଲିଲା, ଖାଇଲା, ଧାନ ଡୁଲି ସବୁ ଆମର ଗଡ଼େଇ ଦେଇଛି। ସେଇ ଫାଙ୍କାଟାର ଶୁଣ୍ଡଟା ବି ଗଡ଼େଇ ଦେଇଥିଲା। ଛୁଆ ଦିଟାକୁ କେମିତି ଚୁପ୍ କରିବି? ସେମାନେ ତ କାନ୍ଦୁଛନ୍ତି ନା, ଗୋଟେ ଚୁପ୍ କଲା ବେଳକୁ ଆଉ ଗୋଟେ କାନ୍ଦୁଛି ଡରର, ଚୁପ୍ କରିପାରୁନି। ସିଏ ବି ଶୁଣିକି ତା ଶୁଣ୍ଡଟା ବି ଗଳଉଛି ଘର ଭିତରକୁ। ଯାହା ଭଗବାନଙ୍କୁ ଡାକିନୁ, ଯାହା ଭଗବାନଙ୍କୁ ଦୟାରେ ଆମେ ବଞ୍ଚିଛୁ, ଯାହା ତ ଆମର ଧାନ ଚାଉଳ କ୍ଷତି ହେଇଗଲା।
ନୀଳଗିରିରୁ ଆମ ସହଯୋଗୀ ବିଶ୍ୱମ୍ବର ଦାସ ଆମ ସହିତ ଅଛନ୍ତି। ବିଶ୍ୱମ୍ବର, ଟିକେ ପୁରା ଘଟଣା ବୁଝିବା ପାଇଁ ଚାହିଁବୁ। ଇଏ ଘଟଣା ଅନେକଙ୍କୁ ଚମତ୍କୃତ ତ ନିଶ୍ଚିତ ଭାବରେ କରୁଥିବ ଯେ ହାତୀ ଆସିଲା, ଉପଦ୍ରବ ମଚେଇଲା, ଭଙ୍ଗାରୁଜା କଲା, ଧାନ ଖାଇଲା, କିନ୍ତୁ ମା ଏବଂ ପିଲା ଯେତେବେଳେ ସେଇଠି ଥିଲେ ସେମାନଙ୍କୁ ଆକ୍ରମଣ କିନ୍ତୁ କଲାନି।
ନିଶ୍ଚିତ ଭାବରେ ସୁନନ୍ଦନ, ଆପଣ ଯୋଉ କଥା କହିଲେ ରଖେ ହରି ତ ମାରେ କିଏ, ଏ ଘଟଣା ପୁରା ସ୍ପଷ୍ଟ ଭାବରେ ସେ ମହିଳାଙ୍କ କଥାରୁ ହିଁ ଆମେ ଅନୁମାନ କରିପାରୁଛୁ। କାହିଁକିନା ସେ ଯାହା କହିବା କଥା, ଗତକାଲି ରାତିରେ ସେତେବେଳେ ତିନି ଛୁଆଙ୍କୁ ଧରି ସେ ଶୋଇଥିଲେ, ଛୋଟ ଘର, ହାତୀ ଯେତେବେଳେ ତା ପାହୁଲରେ ଗୁଡରେ ଘରଟାକୁ ଭାଙ୍ଗିଛି, କାନ୍ଥଟାକୁ ଭାଙ୍ଗିଛି, ସେ ସେତେବେଳେ ନିଦ ଭାଙ୍ଗିଛି ଏବଂ ହାତୀ ଗର୍ଜନ ଶୁଣିଛନ୍ତି, ଆଗରେ ହାତୀକି ଦେଖିଛନ୍ତି ଏବଂ ସେତେବେଳେ ଆଉ ତାଙ୍କ ପାଖରେ କିଛି କରିବାର ଉପାୟ ହିଁ ନାହିଁ। ଗାଁ ଲୋକ ବି ଯଦିଓ ବା ହାତୀକୁ ଘୋଡେଇବାର ଅସଫଳ ଥିଲେ, ସେତେବେଳେ ପାଖରେ ଫରେଷ୍ଟ ବିଟ୍ ହାଉସ, କିନ୍ତୁ କୌଣସି ବନ ବିଭାଗର ସେମିତି କର୍ମୀ ବି ଉପସ୍ଥିତ ନଥିଲେ ଘଟଣାସ୍ଥଳରେ। ଯେତେବେଳେ ଇଏ ହାତୀକି ଦେଖିଛନ୍ତି, ସେତେବେଳେ କେବଳ ଭଗବାନଙ୍କୁ ହିଁ ପ୍ରାର୍ଥନା କରିଛନ୍ତି ଯେ ଭଗବାନ ଆମକୁ ଏଠୁ ବଞ୍ଚେଇ ଦିଅ, କମ ସେ କମ ମାଙ୍କ ଯାହା ପ୍ରତିକ୍ରିୟା ରହୁଥିଲା ଯେ ମୋ ପିଲାଙ୍କୁ ବଞ୍ଚେଇ ଦିଅ, କମ ସେ କମ ମତେ ବରଂ ମାରିଦିଅ, ପିଲାଙ୍କୁ ବଞ୍ଚେଇ ଦିଅ। ତାର ପ୍ରାଥମିକତା ଥିଲା ପିଲା ତିନୋଟି କେମିତି ବଞ୍ଚେଇବେ। ତେବେ ଏସବୁ ଭିତରେ ହାତୀ ତ ସେଠାରୁ ବାହାରିଛି ଏବଂ ହାତୀ ମଧ୍ୟ ହାତୀ କବଳରୁ ମଣିଷମାନେ ବଞ୍ଚିଛନ୍ତି, ମା ସମେତ ତିନି ପିଲା ବଞ୍ଚିଛନ୍ତି। କିନ୍ତୁ ଧନ ଯୋଉ ରହିଥିଲା ଫସଲ ଅମଳ କରିଥିଲେ, ଜୀବନ ସିନା ବଞ୍ଚିଲା, କିନ୍ତୁ ଧନ କ୍ଷୟକ୍ଷତି ହୋଇଛି। ଯାହା ଅମଳ କରି ଫସଲ ରଖିଥିଲେ ଫଳରେ ତାହା କିଭଳି ଭାବେ ହାତୀ ଉପଦ୍ରବରେ ନଷ୍ଟ ହେଇଛି, ତାହା ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ତେବେ ଏଠି ଦୁଇଟା କଥା ରହୁଛି, ଧନ ଜୀବନ ଉଭୟ ବାଜିରେ ଲାଗୁଛି। ଗତକାଲି ଜୀବନ ସିନା ଚାରିଟି ଜୀବନ ବଞ୍ଚି ଯାଇଛି, କିନ୍ତୁ ଅଞ୍ଚଳରେ ବିଭିନ୍ନ ଖଳାରେ ଯୋଉ ଧାନ ଫସଲ ଥିଲା ତାକୁ ମଧ୍ୟ ନଷ୍ଟ କରିଛି। ତେବେ ଅଭିଯୋଗ ମଧ୍ୟ ଚାଷୀମାନେ କରୁଛନ୍ତି, ମଣ୍ଡି ଖୋଲି ପାରୁନି ଅଞ୍ଚଳରେ, ହାତୀ ପ୍ରଭାବିତ ଅଞ୍ଚଳ, ମଣ୍ଡି ଆଗୁଆ ଖୋଲିଲେ ଚାଷୀମାନେ ବିଲରୁ ମଣ୍ଡିକୁ ଧାନ ନେଇକି।
ତ ଦିଟା କଥା ବିଶ୍ୱମ୍ବର ଜାଣିବା ପାଇଁ ଚାହିଁବୁ ଯେ ଇଏ କାଲି ଯୋଉ ହାତୀଟି ଆସିଥିଲା, ଇଏ ହାତୀ ଗୋଟିଏ ହାତୀ ନା ହାତୀ ପଲ ସେଠି ଅଛନ୍ତି ବିଭିନ୍ନ ଜାଗାରେ ସେମାନଙ୍କର ଉପଦ୍ରବ ଦେଖିବା ପାଇଁ ମିଳୁଛି ଏବଂ ବନ ବିଭାଗ ସେମାନଙ୍କୁ ଘଉଡ଼ାଇବା ପାଇଁ ସେମାନେ ଯେମିତି ଧାନ ନଷ୍ଟ ନ କରିବେ, ଘରଦ୍ୱାର ନ ଭାଙ୍ଗିବେ, କଣ ବର୍ତ୍ତମାନ ସୁଦ୍ଧା ପଦକ୍ଷେପ?
ଦେଖନ୍ତୁ ଶୁଣନ୍ତୁ, ଇଏ ଚିରାଚରିତ ପ୍ରଥା ପାଲଟି ଯାଇଛି ଅଞ୍ଚଳର। ଇଏ ଗୋଟିଏ ହାତୀ ସିନା ଗତକାଲି ରାତିରେ ପଶିଥିଲା, କିନ୍ତୁ ବିଭିନ୍ନ ସମୟରେ ହାତୀ ପଲରୁ ହାତୀ ଅଲଗା ଅଲଗା ହାତୀ ଆସିକି ଗାଁରେ ଯୋଉ ଉନ୍ମତ୍ତ କାଣ୍ଡ ଘଟାଉଛନ୍ତି। ଇଏ ତ ମିରିଗିଣ ଅଞ୍ଚଳର ଚିତ୍ର ଆମେ ଦେଖୁଥିଲୁ, ବେତଶୂଳ ଅଞ୍ଚଳର ଏନଏସି ଅଧୀନରେ ଏ ଅଞ୍ଚଳ ଯାଉଛି। ତେବେ କୋଳଥିଆ ଉପକୂଳବର୍ତ୍ତୀ ଅଞ୍ଚଳରେ ବିଭିନ୍ନ ସ୍ଥାନରେ ବିଭିନ୍ନ ଗ୍ରାମ ମାନଙ୍କରେ ଏଭଳି ଚିତ୍ର ଦେଖିବା ପାଇଁ ମିଳୁଛି। ହାତୀ ଦାଉରୁ ମଣିଷମାନେ କିଭଳି ବଞ୍ଚିବେ, ନିଜ ଧନ ଜୀବନକୁ ବଞ୍ଚେଇବେ, ସେଥିପାଇଁ ପ୍ରଚେଷ୍ଟା କରୁଛନ୍ତି। ବନ ବିଭାଗର ଉଦ୍ୟମ ସେଇ ଚିରାଚରିତ ପ୍ରଥା ଭାବରେ ଚାଲିଛି। କୋଉଠି ଟ୍ରେଞ୍ଚ ଖୋଳା ହେଇଛି, ଟ୍ରେଞ୍ଚ ପୋତିଗଲାଣି, କୋଉଠି ସୋଲାର ଫେନ୍ସିଂ ନାଁ ଗନ୍ଧ ହିଁ ନାହିଁ। ଯାହା ପ୍ରୋଜେକ୍ଟ ହେଇଥିଲା, ପ୍ରୋଜେକ୍ଟ ବର୍ତ୍ତମାନ ଗୋଟେ ପ୍ରକାର ସୋଲାର ବାଡ଼ ଗଡିକି ବର୍ତ୍ତମାନ।
ବହୁତ ବହୁତ ଧନ୍ୟବାଦ ବିଶ୍ୱମ୍ବର, ସୂଚନା ପାଇଁ, ଅପଡେଟ୍ ପାଇଁ ବହୁତ ବହୁତ ଧନ୍ୟବାଦ। ନୀଳଗିରିରୁ ଆମ ପ୍ରତିନିଧି ବିଶ୍ୱମ୍ବର ଦାସ ଆମ ସହିତ ଉପସ୍ଥିତ ଥିଲେ ଏବଂ ଅଧିକ ସୂଚନା ଦେଉଥିଲେ। ବହୁତ ଧନ୍ୟବାଦ।